ଓଡ଼ିଆ ଆଲବମ୍ ଗୀତକୁ ନେଇ ପୁଣି ବିବାଦ। ଏଥର ନବମ ଶ୍ରେଣୀ ଝିଅଟି ଛାତିକୁ ମୋ ହଟ୍ କରୁଛି ଗୀତକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ଦାବି ଜୋର ଧରିଛି। ରାଜ୍ୟରେ ଦିନକୁ ଦିନ ନାବାଳିକାଙ୍କ ପ୍ରତି ଅସଦାଚରଣ ଏବଂ ଦୁଷ୍କର୍ମ ବଢ଼ି ଚାଲିଥିବାରୁ ଏଭଳି କଦର୍ଥ ଗୀତକୁ ତୁରନ୍ତ ବ୍ୟାନ୍ କରିବାକୁ ଦାବି କରାଯାଇଛି। ସେପଟେ ରାଜଧାନୀରେ ଦୁଇ ଜଣ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି ଦୁଇ ଯୁବକ।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ପୁଣି ବିବାଦରେ ଓଡ଼ିଆ ଆଲବମ୍ ଗୀତ। ନବମ ଶ୍ରେଣୀ ଝିଅଟି ଛାତିକି ମୋ ହଟ୍ କରୁଛି, ଏହାକୁ ବ୍ୟାନ୍ ପାଇଁ ଦାବି। ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଲା ସ୍ୱେଚ୍ଛାସେବୀ ସଂଗଠନ। ରାଜ୍ୟରେ ନାବାଳିକା ଅସଦାଚରଣ ଏବଂ ଦୁଷ୍କର୍ମକୁ ନେଇ ଚିନ୍ତାରେ ପୋଲିସ। କିଭଳି ପୀଡ଼ିତାଙ୍କୁ ନ୍ୟାୟ ମିଳିବ ତାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଓଡ଼ିଆ ଆଲବମ୍ ଗୀତକୁ ନେଇ ମୁଣ୍ଡ ଟେକିଛି ବିବାଦ। ନବମ ଶ୍ରେଣୀ ଝିଅଟି ଛାତିକୁ ମୋ ହଟ୍ କରୁଛି ଗୀତକୁ ବ୍ୟାନ୍ କରିବା ପାଇଁ ଦାବି କରିଛି ରାଉରକେଲାର ଆଶ୍ରା ସ୍ୱେଚ୍ଛାସେବୀ ସଂଗଠନ। ମଙ୍ଗଳବାର ଏନେଇ ସଂଗଠନ ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯୋଉ ନବମ ଶ୍ରେଣୀର ଝିଅକୁ ଦେଖିକି ହଟ୍ କଲା ଯୋଉ ଗୀତଟା, ଯେ ଏତେ ଅଶ୍ଳୀଳ ଗୀତଟା ଅଛି, ଆପଣ ଯେତେ ବାହାଘର ହଉ, ଯେତେ ଡିଜେ ପ୍ରୋଗ୍ରାମ ହଉ, ଯେତେ ପ୍ରୋଗ୍ରାମ ଫଙ୍କସନରେ ଏଇ ଗୀତଟା ବାର ବାର ବାଜୁଛି, ଯୋଉଟା କି ଆମକୁ ତ ନିଜକୁ ଲଜ୍ଜା ଲାଗୁଛି। ତ ଏଇ ପ୍ରକାର ଗୀତଟା ପୁରା ଉତ୍ତେଜିତ କରୁଛି। ତେଣୁ ଏଇ ପ୍ରକାର ଯୋଉ ମନୋବୃତ୍ତି ନେଇକିରି ଗୀତ ବାହାରୁଛି, ତେଣୁ ଆମେ ଭାବୁଛୁ ସେଇ ଗୀତଟାକୁ ଆଗେ ବ୍ୟାନ୍ କରନ୍ତୁ।
ସେ ଗୀତଟା ମାନେ କେବେ ବି ଠିକ୍ ନୁହଁ, କାହିଁକିନା ଏଇଟା ଝିଅ ପାଇଁ ସମ୍ପୂର୍ଣ୍ଣ ଅପମାନ। ତେଣୁକରି ଆମେ ଚାହୁଁଛୁ ଏଇ ଯେଉଁ ଅଶ୍ଳୀଳ ଗୀତ ଗୁଡ଼ାକ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। ତେଣୁକରି ଏଇ ସମାଜର ଯେମିତି ସୁରକ୍ଷିତ ଝିଅମାନେ ସବୁବେଳେ ସୁରକ୍ଷିତ ରହିପାରିବେ ଆଉ ସମାଜ ମଧ୍ୟ ସମ୍ପୂର୍ଣ୍ଣ ସୁସଂସ୍କାରିତ ହେଇପାରିବ।
ନବମ ଶ୍ରେଣୀ ଶବ୍ଦଟିକୁ ନେଇ ବିବାଦ ଉଠିଥିବା ବେଳେ ରାଜଧାନୀରେ ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ସାରି ଫେରୁଥିବା ବେଳେ ଅସଦାଚରଣର ଶିକାର ହୋଇଛନ୍ତି। ମୋଟର ସାଇକେଲରେ ଦୁଇ ଜଣ ଯୁବକ ଆସି ସେମାନଙ୍କୁ ଅସଦାଚରଣ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ଜିତେନ୍ଦ୍ର ଭୋଇ ଏବଂ ରଞ୍ଜନ ବେହେରାଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗୀତକୁ ନେଇ ସୋନା ମହାପାତ୍ରଙ୍କୁ ଧମକ। ଲାଲପରି ମସ୍ତାନୀ ଆଲବମରେ ତୋରି ସୁରତ ଗୀତକୁ ମାଦରିଆ ସୁଫି ଫାଉଣ୍ଡେସନ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଗୀତରେ ଅଶ୍ଳୀଳ ଥିବା ଅଭିଯୋଗ ହୋଇଛି। ତେଣୁ ଗୀତଟିକୁ ସବୁ ପ୍ଲାଟଫର୍ମରୁ ହଟାଇବା ପାଇଁ ସୋନା ମହାପାତ୍ରଙ୍କୁ ଧମକ ଦେଇଛି ମଦାରିଆ ସୁଫି ଫାଉଣ୍ଡେସନ। ସେପଟେ ଧମକ ମିଳିବା ପରେ ମୁମ୍ବାଇ ପୋଲିସକୁ ଟ୍ୱିଟ୍ କରି ସୁରକ୍ଷା ମାଗିଛନ୍ତି ସୋନା ଏବଂ ସାନ୍ତାକ୍ରୁଜ ଥାନାରେ ଫାଉଣ୍ଡେସନ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।